ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନ କିନ୍ତୁ ଚୁପ୍। ଯାହାକି ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ସୁବର୍ଣ୍ଣରେଖା ନଦୀରେ ତିନୋଟି ବାଲିଘାଟ ରହିଛି। ତେବେ ଶୀର୍ଷା ପଞ୍ଚାୟତର ରୁଗୁଡ଼ିସାହି ଓ ପାଣ୍ଡ୍ରା ପଞ୍ଚାୟତରେ ଥିବା ପାଣ୍ଡ୍ରା ବାଲିଘାଟଟି ସରକାରୀ ନିଲାମ ହୋଇଥିବା ବେଳେ ବଙ୍ଗଳା ବାଲିଘାଟରୁ ଚୋରାରେ ବାଲି ଚାଲାଣ ଚାଲିଛି। ଏପରିକି ଦୀର୍ଘ ଦିନ ହେବ ଏହି ବାଲିଘାଟରୁ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ହେଉଥିଲେ ବି ପ୍ରଶାସନ ଲଗାମ ଲଗାଇ ପାରୁନାହିଁ। ଫଳରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଏଠାରେ ଦିନରାତି ଜେସିବି ମେସିନ୍ ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ତେବେ ଝାରପୋଖରିଆ ଥାନା ଆଗ ଦେଇ ଏହି ବାଲି ଗାଡ଼ିଗୁଡ଼ିକ ଯାଉଥିବା ବେଳେ ପୋଲିସ ପ୍ରଶାସନ କିନ୍ତୁ ଚୁପ୍ ରହି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ ଝାରପୋଖରିଆ ପୁଲିସର କାର୍ଯ୍ୟଧାରା ଉପରେ ଅଞ୍ଚଳବାସୀମାନେ ପ୍ରଶ୍ନ ଉଠାଉଛନ୍ତି।
ଆମର ଯେଉଁ ପ୍ରଶାସନ ଅଛି, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ସାରସକଣା ତହସିଲରେ ଜଣେ ତହସିଲଦାର ଥିଲେ, ସେ ଟ୍ରାନ୍ସଫର ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର କେହି ନାହାନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି। ଯାହା କଲେ, ଯାହା କହିଲେ ବି ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବୋଧହୁଏ ତାଙ୍କର ଭିତରିଆ ଗୋଟେ କିଛି ସମଥିଙ୍ଗ will be there. ତାଙ୍କ ସାଙ୍ଗରେ ଯେଉଁମାନେ ପଥର କାରବାର କରୁଛନ୍ତି, ବାଲି କାରବାର କରୁଛନ୍ତି, ତାଙ୍କ ଭିତରେ ଗୋଟେ କିଛି ଥିବ, ସେଟା ନିଶ୍ଚିତ ଭାବରେ। କାରଣ ସେମାନଙ୍କର ଜାଣିବାର ନଇଲେ ବର୍ତ୍ତମାନ ବେଆଇନ ଭାବରେ ଡେଲି ବାଲି, ପଥର, ଯାହା ଯାହା ଆପଣଙ୍କର ସବୁ ଜିନିଷ ଅଛି, ସମସ୍ତ ପ୍ରକାର ଜିନିଷ ଆରାମରେ ଖୋଲା ମଇଦାନରେ ବେଧଡ଼କ ଭାବରେ ଚାଲିଛି। ଆରେ, ନିୟମ ଗୋଟେ ଜାଗାରେ, କାମ ଗୋଟେ ଜାଗାରେ। ନିୟମ କିଏ ମାନୁଛି? ନିୟମଟାକୁ ଯଦି ସିଷ୍ଟମାଟିକ୍ କରା ହୁଅନ୍ତା, ତାହେଲେ ନିୟମର କିଛି ପ୍ରାଧାନ୍ୟତା ଥାନ୍ତା। ଯେଉଁମାନେ ନିୟମ କରୁଛନ୍ତି, ସେମାନେ ତ ନିୟମ ମାନୁନାହାନ୍ତି। ତେଣୁ ନିୟମ ଗୋଟେ ଜାଗାରେ, ଆପଣଙ୍କର କାମ ଗୋଟେ ଜାଗାରେ। ଏଟା ଡ୍ୟୁ ଟୁ ନେଗ୍ଲିଜେନ୍ସ ଅଫ୍ ମାନେ ଆଡମିନିଷ୍ଟ୍ରେସନ ସବୁ କାମ ହେଉଛି ଏବଂ ନଇଂଲି ହେଉଛି। ସେମାନେ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ସବୁ ତାଙ୍କର ହିସାବରେ ହିଁ ଚାଲିଛି। ତାଙ୍କର ଭିତରେ ଗୋଟେ ବଢ଼ିଆ ମଧୁଚନ୍ଦ୍ରିକା ସମ୍ପର୍କ ରହିଛି, ଯାହାଫଳରେ ତାଙ୍କର ପକେଟ ଗରମ ହେଉଛି। ତେଣୁ କାହିଁକି ସେମାନେ ନେସେସରି ଟେନସନ୍ ନେବେ? କେହି ଦେବେନି ଆଜ୍ଞା, କେହି ଦେବେନି। କାରଣ ଜିଲ୍ଲା କି ଏଇଟା ଷ୍ଟେଟ୍ ପର୍ଯ୍ୟନ୍ତ ଯାଉଛି ପିସି। ଏଠି ଆପଣଙ୍କର ବ୍ଲକରୁ ଆରମ୍ଭ କରିକି ଜିଲ୍ଲା, ଜିଲ୍ଲାରୁ ଷ୍ଟେଟ୍, ସମସ୍ତଙ୍କର ଭାଗ ଅଛି। ତେଣୁ ସେମାନେ ଭାଗଟାକୁ କାହିଁକି ଜାଣିକି ବନ୍ଦ କରିବେ? ତେଣୁ ଯେହେତୁ ସେମାନେ ଭାଗ ପାଉଛନ୍ତି, ବସିକିରି ଶୋଇକିରି କିଛି କାମ ନ କରିକି କାହିଁକି ସେମାନେ ଅନନେସେସରି ଟେନସନ୍ ନେବେ? ଯଦି ଟେନସନ୍ ନେବେ, ତାହେଲେ ସେଠିକାର ଆପଣଙ୍କର ସାଧାରଣ ଜନତାଙ୍କର ଯେତେବେଳେ ବାଲି ଗୋଟେ ଦରକାର ହେବ, ସେମାନଙ୍କୁ ମିଳିବନି, ରୟାଲିଟି ଦେଇତେ ପଡ଼ିବ, 50 ଜାଗାରେ 500 ଖର୍ଚ୍ଚ କରତେ ପଡ଼ିବ ଏବଂ ସେମାନେ ଆଣିବେ। ଅଥଚ ହଜାର ହଜାର ଟ୍ରିପ୍ କୌଣସି ପ୍ରକାର ସରକାର ରୟାଲିଟି ନ ପାଇକିରି ୱେଷ୍ଟବେଙ୍ଗଲକୁ ସପ୍ଲାଏ ହେଉଛି, ଆଉଟ୍ ଷ୍ଟେଟ୍କୁ ସପ୍ଲାଏ ହେଉଛି। କେମିତି ହେଉଛି, ଆପଣ ଚିନ୍ତା କରନ୍ତୁ। ତେଣୁ ଏଠି ଭଲ ଭାବରେ ତାଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ଅଛି, ଯାହାଫଳରେ ଏକା ଚାଲିଛି, ଚାଲିବ। ଆମେ କିଛି କରିପାରିବାନି, ଏମିତି ଖାଲି କହୁଥିବା।
ସେପଟେ ରାଜସ୍ୱ ବିଭାଗର ଗାଡ଼ି ଅଫିସରୁ ବାହାରିବା ମାତ୍ରେ ବାଲି ମାଫିଆଙ୍କ ନିକଟରେ ଖବର ପହଞ୍ଚି ଯାଉଛି। ଏହିସବୁ ଚୋରା ବ୍ୟବସ୍ଥା କରି ମାଫିଆମାନେ ବାଲି କାରବାର କରୁଥିବା ଅଭିଯୋଗ ହେଉଛି। ତେବେ ରୁଗୁଡ଼ିସାହି ବାଲିଘାଟକୁ ଟିପି ଦିଆଯାଇନଥିବା ବେଳେ ପାଣ୍ଡ୍ରା ବାଲିଘାଟରେ ଚଳିତ ମାସ ପର୍ଯ୍ୟନ୍ତ ଟିପିର ଅବଧି ରହିଛି। କିନ୍ତୁ ବଙ୍ଗଳା ବାଲିଘାଟର ମୁହାଣକୁ ଖୋଳି ଦିଆଯାଇଥିବା ଅତିରିକ୍ତ ତହସିଲଦାରଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ବାଲିଗାଡ଼ିଗୁଡ଼ିକ ଓଭରଲୋଡ୍ ନେଇ ଯାଆସ କରିବା ଦ୍ୱାରା ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେଣୁ ଲୋକଙ୍କର ଯାତାୟାତ ଓ ରାସ୍ତାରେ ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ଏପରିକି ରାସ୍ତା ଉପରେ ବିରାଟକାୟ ଗର୍ତ୍ତ ସୃଷ୍ଟି ହୋଇ ବର୍ଷା ପାଣି ଜମା ହୋଇ ରହୁଛି। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଲଲାଟେନ୍ଦୁ ସି ସାରସକଣା ତହସିଲଦାର ଥିବାବେଳେ ବାଲିଗାଡ଼ିକୁ ଧରି ଫାଇନ୍ ଆଦାୟ କରିବାରୁ ତାଙ୍କୁ ରାତାରାତି ଅନ୍ୟତ୍ର ବଦଳି କରିଦିଆଗଲା। ଯାହାଫଳରେ ବର୍ତ୍ତମାନ ତହସିଲ ଅଫିସରେ ତହସିଲଦାର ନଥିବାରୁ ଆର୍ଆଇମାନଙ୍କୁ ପକେଟ ଗୁଞ୍ଜା ଦେଇ ବାଲି ମାଫିଆମାନେ ଦିନରାତି ଖୁଲ୍ଲମ ଖୁଲ୍ଲା ଭାବରେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ତେଣୁ ଏହି ଚୋରା ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ଆମେ ଅନେକ ଥର ଆମର ଯେଉଁ ତହସିଲଦାର ବା ପୋଲିସ ବିଭାଗକୁ ଆମେ ଜଣେଇଛୁ, ଅନୁରୋଧ ବି କରିଛୁ ଏବଂ ଏହା ପୂର୍ବରୁ ଆମେ ଜଣେଇଲା ପରେ କିଛି ଦିନ ସେମାନେ ଆକ୍ସନ୍ ନେଇଥିଲେ। କିନ୍ତୁ ଆମେ ଯେଉଁ ଆସେମ୍ବଲି ପିରିୟଡ଼ରେ ଯେଉଁ ମାସେ ଆବସେଣ୍ଟ ରହିଲୁ, ତା ଭିତରେ ଆମେ ଇନଡାଇରେକ୍ଟଲି ଖବର ପାଉଥାଉ ଯେ ବାଲି ଚାଲାଣ ରାତିରେ ବହୁତ ମାତ୍ରାରେ ଚାଲିଛି। ଲୋକାଲ ଲୋକଙ୍କର ଅବଜେକ୍ସନ୍ ପରେ ମଧ୍ୟ କିମ୍ବା ରାସ୍ତାରୋକ କଲା ପରେ ମଧ୍ୟ ସେମିତି ଆଖି ଦୃଶିଆ କାର୍ଯ୍ୟକ୍ରମ ନେଇନାହାନ୍ତି। ଏବଂ ଏହା ଭିତରେ ତହସିଲଦାର ବି ପରିବର୍ତ୍ତନ ହେଇଛନ୍ତି ବୋଲି ଆମେ ଜାଣିଛୁ। ଏଠୁ ସେ ପ୍ରମୋସନ୍ ହେଇକି ବିଡ଼ିଓ ପୋଷ୍ଟରେ ଅଲଗା ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ମ୍ୟାନେଜ୍ କରୁଛନ୍ତି ସାରସକଣାକୁ। କିନ୍ତୁ ଆମେ ଚାହୁଁଛୁ ଯେ ଚୋରା ଚାଲାଣକୁ ବଳେ ବଳେ କୌଶଳେ ବନ୍ଦ କରାଯାଉ, କାରଣ ଆମ ପ୍ରାକୃତିକ ଯେଉଁ ସମ୍ପତ୍ତି, ଯାହାଫଳରେ କି କିଛି ରାଜସ୍ୱ ଆଦାୟ ହେଇକି ଆମ ସରକାର କିଛି କାର୍ଯ୍ୟକ୍ରମ କରିପାରନ୍ତା, ସେ ବଡ଼ ରାଜସ୍ୱ ଲସ୍ ହେଉଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ କାନକୁ ଆମେ ପହଞ୍ଚାଇବାକୁ ଚାହୁଁଛୁ ଏବଂ ପ୍ରଶାସନ ବିଭାଗକୁ ଜାଗ୍ରତ କରିବାକୁ ଚାହୁଁଛୁ। ସେମାନେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ବାଲି ସଦୁପଯୋଗ ହେଉ, ବାହାର ରାଜ୍ୟକୁ ଚାଲାଣ ନ ହେଉ ଏବଂ ରାଜସ୍ୱ କିଛି ଆଦାୟ ହେଉ।
ବର୍ତ୍ତମାନ ସୁଦ୍ଧା ସେ ଗାଡ଼ି ପାଖରୁ ଏପଟ ସେପଟ ହେଉଛି। ବର୍ତ୍ତମାନ ତ କହିଲା ପରେ ବି ଲୋକର, ମୁଁ ସେଥିପାଇଁ ବେଳେବେଳେ ମିଶତେ ବି ଇଚ୍ଛା କରେନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।